ଝାରସୁଗୁଡା ବେଲପାହାଡ ଫାଟକ ନିକଟରେ ରାସ୍ତାକଡ଼ ଦୋକାନ ଉଚ୍ଛେଦ ଆରମ୍ଭ କରିଛି ପୌର ପ୍ରଶାସନ। ଆଜି ସକାଳୁ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ଦୋକାନୀ ଏବଂ ସ୍ଥାନୀୟ ଲୋକେ ଏହାକୁ ତୀବ୍ର ବିରୋଧ କରିଛନ୍ତି। ଜେସିବି ଲଗାଇ ଦୋକାନଗୁଡ଼ିକୁ ଭଙ୍ଗାଯାଉଛି। ଫଳରେ ଘଟଣାସ୍ଥଳରେ ଚାପା ଉତ୍ତେଜନା ଦେଖାଦେଇଛି। ପ୍ରଥମେ ଭେଣ୍ଡିଂ ଜୋନ୍ ଦେଇ ଦୋକାନୀଙ୍କୁ ଥଇଥାନ କରାଯାଉ ଏବଂ ତାପରେ ଉଚ୍ଛେଦ କରାଯାଉ ବୋଲି ଦୋକାନୀମାନେ ଦାବି କରିଛନ୍ତି। ଦୋକାନ ସମ୍ମୁଖରେ ବସି ପ୍ରତିବାଦ କରିବା ସହ ସେମାନଙ୍କୁ ଠିକ୍ ସ୍ଥାନରେ ଥଇଥାନ କରାଯାଉ ବୋଲି ଦାବି କରିଛନ୍ତି। ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଥିବା ବେଳେ ଲଖନପୁର ଅତିରିକ୍ତ ତହସିଲଦାର, ବେଲପାହାଡ଼ କାର୍ଯ୍ୟନିର୍ବାହୀ ଅଧିକାରୀ, ବ୍ରଜରାଜନଗର ଏସ୍ଡିପିଓ, ବେଲପାହାଡ଼ ଥାନା ଅଧିକାରୀ, ପୋଲିସ ଫୋର୍ସ ଉପସ୍ଥିତ ରହି ଲୋକଙ୍କୁ ବୁଝାସୁଝା କରୁଛନ୍ତି।
ଦୁକାନ ବଜାର ଆମକୁ ସମୟ ଦେବାର ନି। ସମୟ ଦେଲା ପରେ ଆମେ ସମୟ ଦେଲେ କାଣା କିଏ କାଣା ଖାଲି କରବା, କିଛି ଦୁକାନ ବଜାର ସିଫ୍ଟିଂ କରବା। ଆଉ ଜୋର ଜବରଦସ୍ତ କଲେ କେମିତି ଆମେ କର୍ମୁ? କମ୍ ସେ କମ୍ ମିନିମମ୍ ତାକୁ 5 ଦିନ କି 6 ଦିନ ଟାଇମ୍ ମାଗିଛୁଁ, ସେଟା ବି ନାଇଁ। ହେତି ସାମାନ ଖାଲି କର, ଏଠି ଭାଙ୍ଗତେଲ ଯିବା ବୋଲେ ଆମେ ମେସିନ୍ରେ ଖାଲି କରାବେ ସାମାନ। ତାରପରେ ସେ ଜାଗାରେ କିଛି ନାହିଁ। ତାରପରେ ତାଲା ପଡ଼ିଛେ କେନ୍ସିଟା ଭେଣ୍ଡିଂ ଜୋନ୍, କିଛି ଆମକୁ ଦେଖେଇନି, କିଛି ନି।
ଯେନ୍ ଲୋକମାନେ 40 ବର୍ଷ ଆଗରୁ ଦୋକାନ କରିଛନ୍, ଏଇଟା ବହୁତ ଚାରିଥର ଥଇଥାନ ହେଲାନ। ବେଲପାହାଡ଼ ମାର୍କେଟ ଚାରିଥର ଭଙ୍ଗାଲାନ, ଏଟାକୁ ଉଠା ଯାଉଛେ, ବସାଉଛେ, କିନ୍ତୁ କେବେ ତାଙ୍କୁ ଗୋଟେ ଫିକ୍ସ ଗୋଟେ ଦୋକାନଟେ ଦିଆ ନାଇଁ ଯିବାର କି ଆପଣମାନେ ଇନ ଦୋକାନ କରୁନ୍। ସେଟା ମ୍ୟୁନିସିପାଲିଟି ପ୍ରଶାସନ ନାଇଁ କରବାର କି ଜିଲ୍ଲା ପ୍ରଶାସନ କେବେ ନାଇଁ କରବାର। କି ଦୋକାନ ବାଲାକୁ ଡାକିକି ଗୋଟେ ତାଙ୍କର ମ୍ୟୁନିସିପାଲିଟି ଅଫିସରେ ଗୋଟେ ମିଟିଂ କରିଦିଅ କି ଆପଣମାନଙ୍କର ଦୋକାନ ଭଙ୍ଗାଯିବା କି ଉଠାଯିବା, ଆପଣମାନେ କିଏ କେନ୍ ଜାଗାକେ ଯିବେ ଆପଣମାନେ କହୁନ୍, ଆଉ ସେଇ ହିସାବରେ ତାଙ୍କୁ ଆମେ ଥଇଥାନ କର୍ମୁ କହିଦେଲେ ଆଜି ପରିସ୍ଥିତି ସୃଷ୍ଟି ନାଇଁ ହେଇଥିତା।
ଗ୍ରିଭାନ୍ସ ଆସୁଥିଲା, ବହୁତ ବୁଦ୍ଧିଜୀବୀମାନେ ଏ ବାବଦରେ ଗ୍ରିଭାନ୍ସ ଦେଇଥିଲେ କି ଏଇଟା ନ ହଟେଇନେ ଏମିତି ଟ୍ରାଫିକ୍ ଜାମ୍ ରହିବ, ବହୁତ ପ୍ରକାର ଅସୁବିଧା। ତେଣୁ ସୁପ୍ରିମକୋର୍ଟଙ୍କର ଗାଇଡ଼ଲାଇନ୍ ଅନୁସାରେ ଲାଷ୍ଟରେ ଆମର ଡିସିସନ୍ ଆସିଲା କି ଏଭିକ୍ସନ୍ ନିହାତି ଜରୁରୀ। ତତ୍ସହିତ ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାରୁ ମଧ୍ୟ ଅର୍ଡ଼ର ଆସିଛି କି ଯାହା ବି ଯେକୌଣସି ଭ୍ୟାଲୁଏବୁଲ୍ ଲ୍ୟାଣ୍ଡରେ ଯଦି ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଏନକ୍ରୋଚ୍ ଥାଏ, ତାହେଲେ ଜଲ୍ଦି ଏଭିକ୍ସନ୍ କରିବା ପାଇଁ। ତ ସେଟାକୁ ଆମେ ଭିତ୍ତି କରି ଆଜି ଆମେ ଏହାର ଏଭିକ୍ସନ୍ ଆରମ୍ଭ କରିଛୁ।